ରାଜଧାନୀରେ ଦିନକୁ ଦିନ ଅଶାନ୍ତ ହେଉଛି କଲେଜ କ୍ୟାମ୍ପସ। ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ ଆଡ୍ଡା ଜମାଉଛନ୍ତି ଅଣଛାତ୍ର। କାଲି ବିଜେପି କଲେଜରେ ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣର ଘଟଣାର 24 ଘଣ୍ଟା ନ ପୂରୁଣୁ ମହର୍ଷି କଲେଜରେ ପୁଣି ଦାଦାଗିରି କରିଛନ୍ତି ଅଣଛାତ୍ର। ବ୍ୟାଟ୍, ଲୁହାରଡ, ହକି ଷ୍ଟିକ୍ରେ ମାଡ଼ ମାରି ୩ ଛାତ୍ରଙ୍କୁ ଲହୁଲୁହାଣ କରିଦେଇଛନ୍ତି।
କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ଅରାଜକତା, ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ କରୁଛନ୍ତି ଦାଦାଗିରି। ରଣକ୍ଷେତ୍ର ପାଲଟିଲା ମହର୍ଷି କଲେଜ କ୍ୟାମ୍ପସ। ୩ ଜଣ ଛାତ୍ରଙ୍କୁ କଲେଜ କ୍ୟାମ୍ପସରୁ ଘୋଷାଡ଼ି ନେଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଝାଡ଼ପଡ଼ାର 10ରୁ ଅଧିକ ଯୁବକ ବ୍ୟାଟ୍, ଲୁହାରଡ୍, ହକି ଷ୍ଟିକ୍ରେ ମାଡ଼ ମାରି ୩ ଛାତ୍ରଙ୍କୁ ଲହୁ ଲୁହାଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ତୁମୁଳ କାଣ୍ଡ ଘଟିଥିବା ଜଣାପଡ଼ିଛି। କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ଗୁଣ୍ଡାଗିରିକୁ ନେଇ ଭୟଭୀତ ଛାତ୍ରଛାତ୍ରୀ।
ଆମେ ଭିତରେ ବସିଥିଲୁ, ବାହାର ପିଲା କେତେ ଆସିଲା, ମାନେ ଭିତରୁ ଟାଣି ଟାଣି ନେଇକି ବାଡ଼େଇଲେ। 10-15 ଜଣ ଥିଲେ।
ତମେ କେତେ ଜଣ ଥିଲା?
ଆମେ 3 ଜଣ କି 4 ଜଣ। ଆମେ ଜାଣିନୁ, ସିନା ବାହାର ପିଲା ବସିଥିଲେ, ଆମେ ତାକୁ ମ୍ୟାମ୍ଙ୍କ ପାଖକୁ ଆଣି ଦେଇଥିଲୁ ବୋଲି ସେଇରାକ ରଖିଲୁ।
ନେଇକି ଆଇଥିଲେ?
ନା, ଲୁହା ଧରିକି ଆସିଥିଲେ ବାଡ଼ି।
ରବିବାର ବିଜେବି କଲେଜରେ ମଧ୍ୟ ସମାନ ଘଟଣା ଘଟିଥିଲା। ମଦ ପିଇବାକୁ ଟଙ୍କା ନ ଦେବାରୁ କ୍ୟାମ୍ପସ ଭିତରେ ଜଣେ ଏମ୍ବିଏ ପ୍ରଥମ ବର୍ଷ ଛାତ୍ରଙ୍କୁ ୩ ଜଣ ଯୁବକ ଆକ୍ରମଣ କରିଥିଲେ। ତାଙ୍କ ବେକ ଓ ପିଠିରେ କଟା ଦାଗ ରହିଥିବା ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବଡ଼ଗଡ଼ ପୋଲିସ ଘଟଣାସ୍ଥଳରୁ ୨ ଜଣ ଯୁବକଙ୍କୁ ଗିରଫ କରିଛି।
କିଛି ଜଣ ଆମ କଲେଜର ଥିଲେ 2 ଜଣ, ଆଉ ଜଣେ ବାହାରର ଥିଲେ। ମୋତେ ଆଉ ମୋ ସାଙ୍ଗମାନେ ଅଟକେଇକି ପଇସା ପତ୍ର ମାଗିଲେ ମଦ ପିଇବାକୁ। ସେମାନେ ମଦ ପିଇକି ବି ଥିଲେ, ତାପରେ ମାଗିଲେ ମଦ ପିଇବାକୁ, ପଇସା ପତ୍ର ମାଗିଲେ ମଦ ପିଇବାକୁ। ଯେହେତୁ ମୁଁ ମନା କଲି, ମୋତେ ଯେଉଁ ବିୟର ବୋଟଲ ଯେଉଁଟା ପିଉଥିଲେ ସେଇଟା ଭାଙ୍ଗିଲେ ମୋ ମୁଣ୍ଡରେ। ମୁଣ୍ଡରେ ଭାଙ୍ଗିକି ମୋ ପେଟରେ ପୁରେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପେଟରେ ନ ପୁରେଇ ମୁଁ ପୁରେଇବାକୁ ଦେଲିନି। ସୋ ମୁଁ ନଇଁଗଲି ଯେମିତି ମୋ ବେକରେ ପୁରେଇଲେ, ଆଉ ମୁଁ ଫେରିକି ଆଇଲା ବେଳେ ମୋ ପିଠିରେ ପୁରେଇଲେ।
ଡାକିଲେ, ଶୁଣ ଇଆଡ଼େ, ତୁ ଗୋଟେ ଫାଷ୍ଟ ପିଲା କ'ଣ ହିରୋ ହେଉଛୁ, ଇଏ ହେଉଛୁ। ସେଥିପାଇଁ ତାକୁ ଧମକ ଚମକ ପେଲା ଠେଲା ଚାଲିଲା। ତାପରେ ସେମାନେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ସେ ଯେତିକି କହିବା କଥା କି ଆମର ଯେଉଁ ମାନସ ବୋଲି ପିଲାଟା ତାକୁ ଗୋଟେ ବୋଟଲ, ବିୟର ବୋଟଲ କାଚରେ ତା ପିଠିରେ ପେଟରେ ପୁରେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ବୁଲିଯିବା ତା ପିଠିରେ ବାଜିଲା। ତାକୁ ସେମାନେ ସେଇ ମଦ ନିଶାରେ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କଲେଜରେ ଗାଇଡଲାଇନ୍ ଥିଲେ ବି ତାହା କାହିଁକି ପାଳନ କରାଯାଉନି? କ୍ୟାମ୍ପସର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ଅବାଧରେ ଯାଆସ କରୁଛନ୍ତି ଅଣଛାତ୍ର, ଯେଉଁଥିପାଇଁ ଅଶାନ୍ତ ହୋଇପଡ଼ୁଛି କଲେଜ କ୍ୟାମ୍ପସ। ତେଣୁ କଲେଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଅଣଛାତ୍ର ପ୍ରବେଶ ଉପରେ ରୋକ ଲଗାଇବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।